ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଚେତନା ମିଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ନଜର ପକାଇବା କଣ ରହିଛି ଆଜିର କିଛି ମୁଖ୍ୟ ଖବର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାୟଗଡ଼ାରେ ଚାଞ୍ଚଲ୍ୟ, ନିଶା ଦେଇ ଅପହରଣ ପରେ ଲୁଟ୍, ଅଚେତ ଅବସ୍ଥାରେ ବୃଦ୍ଧା ଉଦ୍ଧାର, ଦୁର୍ବୃତ୍ତ ଲୁଟି ନେଲା 3ଟି ସୁନାମୁଦି, ସାରା ଅଞ୍ଚଳରେ କୋକୁଆ ଭୟ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ମହିଳା କର୍ମଚାରୀଙ୍କୁ ଅସଦାଚରଣ ନେଇ ଥାନାରେ ଅଭିଯୋଗ। ରାତି ଅଧିଆ ଘରୁ ଉଠାଇ ନେଲା କେନ୍ଦ୍ରାପଡ଼ା ପୋଲିସ। ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ନିର୍ଦ୍ଦେଶରେ ସ୍ପେଶାଲ ସ୍କ୍ୱାଡର ଅତର୍କିତ ଚଢ଼ାଉ। ନାଲକୋ ଥାନାର ବିଭିନ୍ନ ଅଞ୍ଚଳରୁ 27 କିଲୋ 78 ଗ୍ରାମ ବ୍ରାଉନ ସୁଗର ସହ କଫ୍ ସିରପ୍ ଜବତ, ଅପରାଧୀଙ୍କୁ କୋର୍ଟ ଚାଲାଣ। ବଡ଼ ମାଧପୁର ହନୁମାନ ସାହିରେ ବାଇକ୍ ଆରୋହୀ ସହ ବାଲି ବୋଝେଇ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀ ବାବୁଲା ଦାସ ମୃତ। କେନାଲକୁ ପଶିଲା ସ୍କୁଲ ପିଲା ବୋଝେଇ ଟାଟା ମ୍ୟାଜିକ୍। ପାଣିରେ ଉବୁଟୁବୁ ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା 18 ଛାତ୍ରଛାତ୍ରୀ ଉଦ୍ଧାର, ଜଣେ ଗୁରୁତରକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଶନିବାରଠାରୁ ନିଖୋଜ 5 ନାବାଳକ ବିଶାଖାପାଟଣାରୁ ଉଦ୍ଧାର। ଆନ୍ଧ୍ରରେ ବୁଲୁଥିବା ସମୟରେ ଚାଇଲ୍ଡ ଲାଇନ୍ ସଦସ୍ୟଙ୍କ ଦ୍ୱାରା ଉଦ୍ଧାର। ପରିବାର ଲୋକଙ୍କୁ ହସ୍ତାନ୍ତର କରିବାକୁ ସୂଚନା ଦେଲେ ଗଜପତି ଏସ୍ପି ସାରା ଶର୍ମା। ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଗାଡ଼ି ଧକ୍କାରେ ମହିଳା ମୃତ, 3 ଗୁରୁତର। ମୃତ ମହିଳା ଜଣକ ହେଉଛନ୍ତି ନୟାଗଡ଼ ସଂଖେଲ ଗ୍ରାମର ଶୈଳ ଘଳେଇ। ଘଟଣାସ୍ଥଳରେ ବାଣପୁର ପୋଲିସ। ଏବଂ ଉଦ୍ଘାଟିତ ହେଲା କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ବ୍ଲକ ସ୍ତରୀୟ ଉତ୍ସବ ପରବ। ଜିଲ୍ଲାର ଆଦିବାସୀ ନୃତ୍ୟ ଢେମ୍ସାରେ ନାଚିଲେ ମନ୍ତ୍ରୀ ଏବଂ ବିଧାୟକ ରଘୁରାମ ପଡ଼ାଲ। ଏଥର ଦେଖିନେବା ଖବର ବିସ୍ତୃତ ଭାବରେ।